ପୁଣି ଥରେ ଫେରିବା ସେହି ବଡ଼ ଖବରକୁ। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ-୩ ସମ୍ମୁଖରେ ବୋମାମାଡ଼ ଘଟଣାରେ ଏନଆଇଏ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସେଠାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଜ୍ୟୋତିପ୍ରକାଶ ପତି ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବେ। ତେବେ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛନ୍ତି ଏନଆଇଏ ଟିମ୍। କିଛି ସମୟ ପୂର୍ବରୁ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତଦନ୍ତ ଜାରି ରଖିଥିଲେ ଏବଂ ପ୍ରକୃତରେ କଣ କାରଣ ଥାଇପାରେ ଯେଉଁ ଦୁର୍ବୃତ୍ତମାନେ ବୋମା ପ୍ରକୃତରେ।
ରହିଛି ତାଙ୍କର ପ୍ରିମିସେସରେ ପିଲା ରହୁଥିଲେ ସାର୍, କଣ ସାର୍ ଆପଣ କହିବେ ସାର୍, ଏଇଟା ସେନ୍ସିଟିଭ ଘଟଣା।
ଏଠି କୌଣସି ଆଜକେ ଆମେ ଦେଖିଲୁ ସାଇଣ୍ଟିଫିକ ଟିମ୍ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ ଲାଗୁଛି। ମିସଚିଫକୁ ଏବେ ଅଲରେଡି ଟିମ୍, ଦୁଇଟା ଟିମ୍ ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡର ଯୋଉ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ।
ସାର୍, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, ରେଲୱେ କଲୋନୀ ରହିଛି, ପାଖରେ ମଞ୍ଚେଶ୍ୱର କାନା ରହିଛି, ସେନ୍ସିଟିଭ ଜାଗାରେ ସକାଳୁ ସକାଳୁ।
ସେନ୍ସିଟିଭ ଜାଗା ହେଇଛି, ହେଲା ପରେ ବି ଆମେ ଏଠି ଆସିଛୁ, କିନ୍ତୁ ଯାହା ପ୍ରାଇମା ଫେସି ଯାହା ଏଟା ପଟକା ଦେଖୁଛୁ, ତାକୁ ଦେଖାଯିବ କୌଣସି କିଲ୍ କିମ୍ବା ଆଉ ଏକ୍ସପ୍ଲୋଜନ ଅଦରୱାଇଜ ତାକୁ ନୁକସାନ ପହଞ୍ଚିଥାନ୍ତା।
ତେବେ ଆପଣ ଶୁଣୁଥିଲେ ସିପିଙ୍କ ପ୍ରତିକ୍ରିୟା। ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବାରୁଦକୁ ଦେଖିଲେ ଯେ ଏହା ହୁଏତ ଗୋଟିଏ ସାଧାରଣ କ୍ରାକର ହୋଇଥାଇପାରେ, କିନ୍ତୁ ତଥାପି ସାଇଣ୍ଟିଫିକ ଟିମ୍ ଯେତେବେଳେ ସେଠାରେ ପହଞ୍ଚିବେ, ତଦନ୍ତ କରିବେ ଏବଂ ଯେହେତୁ ବର୍ତ୍ତମାନ ଇଏ ପ୍ରାଥମିକ ତଦନ୍ତ ଜାରି ରହିଛି, ଯେତେବେଳେ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚି ତଦନ୍ତ କରିବେ ସେତେବେଳେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ ଯେ ପ୍ରକୃତରେ ଏହା ସାଧାରଣ କ୍ରାକର ରହିଥିଲା ନା କୌଣସି ଉଦ୍ଦେଶ୍ୟମୂଳକ ଭାବେ ଏହି ବୋମାକୁ ଫୁଟାଯାଇଛି, ତାହା ତ ନିହାତି ପକ୍ଷରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ KV3 ଅଞ୍ଚଳରେ ଏହି ବୋମା ମାଡ଼ କରାଯାଇଛି, KV3 school ସମୂହକୁ ଟାର୍ଗେଟ କରି ହିଁ, ତାର ଗେଟ୍କୁ ଟାର୍ଗେଟ କରି ହିଁ ଦୁର୍ବୃତ୍ତମାନେ ବୋମା ଫୁଟାଇଛନ୍ତି। ଏହାକୁ ନେଇ ଅଭିଭାବକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଜ୍ୟୋତିପ୍ରକାଶ ପତି ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼େଇଛନ୍ତି। ଜ୍ୟୋତି, ସ୍କୁଲକୁ ଟାର୍ଗେଟ କରି ବୋମା ଫୁଟାଇବା, କିନ୍ତୁ ଅନ୍ୟପଟେ ପ୍ରାଥମିକ ତଦନ୍ତ ଯାହା କହୁଛି, ଯାହା ସିପି ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ ଯେ ପ୍ରାଥମିକ ତଦନ୍ତରୁ ଇଏ ଜଣାପଡୁଛି ଯେ ହୁଏତ ଏହା ଗୋଟିଏ ସାଧାରଣ କ୍ରାକର ହୋଇଥାଇପାରେ, ଇଏ ଅନୁମାନ ବର୍ତ୍ତମାନ ସିପି କରୁଛନ୍ତି।
ନିଶ୍ଚିତ ମନ୍ଦାକିନୀ, ପୋଲିସ କମିଶନରଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଇଏ କୁହାଯାଏ ସାଧାରଣ କ୍ରାକର୍ସ ଥାଇପାରେ ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ମାଟି ଏବଂ ନମୁନା ସଂଗ୍ରହ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛି। ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଯେଉଁ ଦୃଶ୍ୟ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ପୋଲିସ କମିଶନର ଏବଂ ଆରପିଏଫ ଅଧିକାରୀ ମଧ୍ୟ ଏ ଜାଗାରେ। ରେଲୱେର ଜାଗା ଭିତରେ ଘଟଣା ଘଟିବା କୋଉଠି ନା କୋଉଠି ଗୁରୁତ୍ୱ ନେଇଛି। ପୋଲିସ କମିଶନର ପହଞ୍ଚିଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ମାଟିର ନମୁନାକୁ ସଂଗ୍ରହ କରାଯାଉଛି। ଏହା ସହିତ ଯେଉଁ ଜାଗାରେ ବୋମା ମାଡ଼ ହୋଇଛି, ଅର୍ଥାତ୍ ସ୍କୁଲର ଗେଟ୍ ଯେଉଁ ଜାଗା ବେଣ୍ଡ ମଧ୍ୟ ହୋଇଯାଇଛି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ରହିଥିଲା, ସେହି ଜାଗାରେ ଯେଉଁ ବାରୁଦ ଲାଗିଛି ସେହି ବାରୁଦକୁ ମଧ୍ୟ ସଂଗ୍ରହ କରାଯାଉଛି ଏବଂ ସାଇଣ୍ଟିଫିକ ଟିମ୍ ଯେତେବେଳେ ଏହି ନମୁନାକୁ ନେଇ ତଦନ୍ତକୁ ଅଧିକ ପ୍ରସାର କରିବେ, ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ଜ୍ୟୋତି, ଏହାରି ଭିତରେ ଆଉ କିଛି ଅପଡେଟ୍ ଆସୁଛି କି ସାମ୍ନାକୁ?
ହଁ, ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଘଟଣାସ୍ଥଳରେ ଯୋଉ ବୋମାର ଅଧା ପଡା କାଗଜଠୁ ନେଇକି ସୁତୁଲିକୁ ନେଇକି ସବୁ କିଛିକୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ପୋଲିସ କମିଶନର, ଡିସିପି ଏବଂ ଆରପିଏଫ ର ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି। ଘଟଣାକୁ ଗୁରୁତ୍ୱର ସହକାରେ ନିଆଯାଇଛି, କାହିଁକି ନା ଇଏ କେନ୍ଦ୍ରୀୟ ବିଦ୍ୟାଳୟ-୩ ଉପରକୁ କୋଉଠି ନା କୋଉଠି ବୋମା ମାଡ଼ ହବା ଏବଂ ସ୍କୁଲ ଉପରକୁ କିଏ ଓ କାହିଁକି ବୋମା ମାଡ଼ କରିବ ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ଯେ ସେଇଥିପାଇଁ ଘଟଣାକୁ ଗୁରୁତ୍ୱ ସହକାରେ ନିଆଯାଇଛି। ଆପଣ ଦେଖୁଛନ୍ତି ସାଇଣ୍ଟିଫିକ ଟିମ୍ କୌଣସି ପ୍ରକାର ନମୁନା ଛାଡିବା ପାଇଁ ଚାହୁଁନାହାନ୍ତି ଏବଂ ଯୋଉ ଜାଗାରେ ଆପଣ ଦେଖିଥିବେ ନିଆଁ ମଧ୍ୟ ଲାଗିଥିଲା, ଯୋଉ ପାଚେରୀ ଉପରେ ବୋମା ମାଡ଼ ହେଇଥିଲା, ସେଠାରେ ମଧ୍ୟ ଆପଣ ଦେଖନ୍ତୁ ତୁଆରେ ଅର୍ଥାତ୍ କେମିକାଲ ପକେଇ ସେ ଘଟଣାସ୍ଥଳ ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ସାଇଣ୍ଟିଫିକ ଟିମ୍ କୋଉଭଳି ଭାବରେ ଏ ଯୋଉ ଘଟଣା ଘଟିଛି, ବାଣ ବିସ୍ଫୋରଣ ହେଇଛି, ବୋମା ମାଡ଼ ହେଇଥିବା କଥା କୁହାଯାଉଛି। କୌଣସି ପ୍ରକାରର ଏ ଯୋଉ ନମୁନାକୁ ସଠିକ ଭାବରେ ତାକୁ ସଂଗ୍ରହ କରିବ ଏବଂ ନମୁନା ସଂଗ୍ରହ ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ। ଘଟଣାକୁ ଟିକନିକ ଭାବରେ ତଦନ୍ତ କରୁଛନ୍ତି ଖୋଦ୍ ପୋଲିସ କମିଶନର ମଧ୍ୟ ରହିଛନ୍ତି ଏବଂ ରେଲୱେର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ରହିଛନ୍ତି। କାହିଁକିନା ଇଏ ହଉଛି ଆରପିଏଫ ର ଜାଗା, ରେଲୱେ କଲୋନୀ, ସମ୍ବେଦନଶୀଳ ଜାଗା। କଲୋନୀ ଭିତରେ କିଏ କାହିଁକି ସ୍କୁଲ ପରିସରକୁ ବୋମା ମାଡ଼ କରିବ ଏବଂ ଯେ ବୋମା ମାଡ଼ ପଛରେ କଣ କାରଣ ଥାଇପାରେ ଏବଂ ସବୁ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ସାଇଣ୍ଟିଫିକ ଟିମ୍ ପୁରା ଦେଖନ୍ତୁ, ଯୋଉ ଲୁହାରେ କୋଉଠି କଳା ଲାଗିଛି, ଯୋଉ ପାଚେରୀ ରହିଛି, ପାଚେରୀ ଉପରେ ବୋମା ମାଡ଼ ହେଇଛି, ଲୁହାରେ କୋଉଠି କଳା ଦାଗ ରହିଛି, କୋଉଠି ଚିହ୍ନ ରହିଛି, ସେ ସବୁକୁ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ନମୁନା ସଂଗ୍ରହ କରାଯାଉଛି। ଏବଂ କେତେ ଇଞ୍ଚ ଅର୍ଥାତ୍ ଏ ଯୋଉ 6 ଫୁଟ ହାଇଟରେ ପାଚେରୀ ରହିଛି, କେତେ ଡିଷ୍ଟାନ୍ସ ଭିତରେ ଏ ବୋମା ମାଡ଼ଟି ହେଇଛି, କୋଉ କୋଉ ଜାଗାରେ ପଡିଛି, ତାର ଯୋଉ ଅବଶିଷ୍ଟାଂଶ, ଯୋଉ ବୋମା ମାଡ଼ ପରେ ଯୋଉ ଅବଶିଷ୍ଟାଂଶ କୋଉଠି କୋଉଠି ପଡିଛି, ତାକୁ ନେଇକି ମଧ୍ୟ ସବୁ କିଛିକୁ ନମୁନା ସଂଗ୍ରହ କରାଯାଉଛି। ଏବଂ ଯୋଉ ଗେଟରେ ଆପଣ ଦେଖୁଛନ୍ତି କେମିକାଲ ମାର୍କିଂ କରାଯାଇଛି, ଏ ଜାଗାକୁ ବର୍ତ୍ତମାନ ସିଲ୍ କରିଛି ପୋଲିସ ଏବଂ ମାର୍କିଂ କରିକି ତୁଆରେ ଆପଣ ଦେଖୁଛନ୍ତି କେମିକାଲ ମାରି ଯୋଉ ବାରୁଦ ଲାଗିଥିଲା ଏବଂ କିଛିଟା କଳା ପଡିଥିଲା, ତାକୁ ମଧ୍ୟ ସେମାନେ ବର୍ତ୍ତମାନ ନମୁନା ସଂଗ୍ରହ କରୁଛନ୍ତି। ଗୋଟେ ପେପର ତାକୁ ସୁରକ୍ଷିତ ଭାବରେ ରଖାଯାଉଛି, ତାକୁ ଲ୍ୟାବକୁ ପଠାଯିବ ଯେ ତଦନ୍ତ ପ୍ରକ୍ରିୟାକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ। ଏବଂ ଇଏ ପ୍ରକ୍ରିୟା କୋଉଠି ନା କୋଉଠି ଚାଲିବ ଯେ ଏ ରାସ୍ତାରେ ଯାଇଥିବା ଯୋଉ ସକାଳ ସମୟ ଲୋକମାନେ ଏବଂ ସିସିଟିଭି ଆଧାରରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ପୋଲିସ କମିଶନର ମଧ୍ୟ ପ୍ରତିକ୍ରିୟା।
ବୁମ୍ ଲଗା, ବୁମ୍ ଲଗା। ଯୋଉ ସାମ୍ପଲ କଲେକ୍ସନ କରୁଛନ୍ତି, ଗନ୍ ପାଉଡର ଗୋଟେ ପ୍ୟାଟର୍ନ ଅଛି। ପ୍ରାଇମା ଫେସି ଯାହା ଅଛି, ଯୋଉ ସାମ୍ପଲ କଲେକ୍ସନ କରୁଛନ୍ତି, ଗନ୍ ପାଉଡର ଗୋଟେ ପ୍ୟାଟର୍ନ ଅଛି। ସେଟା ଗେଟ୍ ଉପରେ ଗୋଟେ ଗନ୍ ପାଉଡର ଦୁଇଟା ନିଶାନ ଛପି ଯାଇଛି, ଗନ୍ ପାଉଡର ବ୍ଲାକ୍ ନିଶାନ, କ୍ଷତ କିଛି ନାହିଁ। ତେଣୁକରି ଏଟା ପଟକା ଭିତରେ କାଗଜ ବି ସିଜ୍ କରାଯାଇଛି। ଏବେ ଫରେନ୍ସିକ ଟିମ୍ ତାକୁ ଏନାଲାଇଜ କରିବ। ଯାହା ପ୍ରାଇମା ଫେସି ଆମେ ଜାଣିପାରୁଛୁ, it is a gun powder जो कागज है और ସୁତଲି है जो ପଟକା ଥାଏ, ସେ ପଟକା ଅଛି। କେହି ମିସଚିଫ ଯେ କରିଥିବ, ତାକୁ ଏଟା ସେଇ ଆଙ୍ଗେଲ ଡାଉଟ୍ କରୁଛି। Other angles are also open. ବର୍ତ୍ତମାନ ଆମେ ସିସିଟିଭି ଇତ୍ୟାଦି ଫୁଟେଜ କୁ ଏଟା କରିକେ
ସାର୍, କିଛି କଣ୍ଟା ବି ଏଠି ସାର୍ ଥିଲା, ଯୋଉଟା କି ପିସିଆର ଟିମ୍
ଲୁହା କଣ୍ଟା ସାର୍ ମିଳିଛି। ସେଟା ନାଇଁ, ତା ଭିତରେ ମିଳିନାହିଁ କିଛି। ଏଟା ପାଖାପାଖି ରହିଲେ ଗୋଟେ ଲୋହା ଟୁକରା ଲୋକ ଦେଖୁଥିଲେ, ବଟ୍ ଏଟା କେତେ ଗାର୍ବେଜ।
ଇଏ ଆପଣମାନେ ଶୁଣୁଥିଲେ ସିପିଙ୍କ ପ୍ରତିକ୍ରିୟା। ପ୍ରାଇମା ଫେସି ଯାହା କହୁଛି, ପ୍ରାଥମିକ ତଦନ୍ତ ଯାହା କହୁଛି, ଇଏ ଅନୁମାନ କରାଯାଉଛି ଯେ ହୁଏତ ଏହା ଗୋଟିଏ ସାଧାରଣ କ୍ରାକର ହୋଇଥାଇପାରେ। ଇଏ ତ ଗୋଟିଏ ଦିଗ, କିନ୍ତୁ ଅନ୍ୟ ଦିଗ ବି ଓପନ ରହିଛି, ଅନ୍ୟ ଦିଗ ବି ଖୋଲା ରହିଛି। ଅନ୍ୟ ଦିଗକୁ ନେଇ ମଧ୍ୟ ତଦନ୍ତ ବର୍ତ୍ତମାନ କରାଯାଉଛି, କାରଣ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ବୋମାର ଯେଉଁ ଅଂଶଗୁଡ଼ିକ ରହିଛି, ପୋଡ଼ା କାଗଜ କଥା କୁହନ୍ତୁ, ପୋଡ଼ା ସୁତୁଲି କଥା କୁହନ୍ତୁ ଏବଂ ଲୁହା କଣ୍ଟା କଥା କୁହନ୍ତୁ, ବାରୁଦ କଥା କୁହନ୍ତୁ, ଏସବୁକୁ ବର୍ତ୍ତମାନ ସଂଗ୍ରହ କରାଯାଉଛି। ଏମିତିକି ଯେଉଁ ଜାଗାରେ ବୋମା ପଡ଼ିଛି, ଅର୍ଥାତ୍ ସେ ମାଟିର ନମୁନାକୁ ବର୍ତ୍ତମାନ ମଧ୍ୟ ସଂଗ୍ରହ କରାଯାଉଛି ଏବଂ ଯେତେବେଳେ ତଦନ୍ତ କରାଯିବ ଏସବୁ ନମୁନାକୁ ନେଇ, ସେତେବେଳେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଏନଆଇଏ ଟିମ୍ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ରେଲୱେ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବର୍ତ୍ତମାନ ଏଠାରେ ତଦନ୍ତ ଜାରି ରହିଛି।